ଚାଞ୍ଚଲ୍ୟ। ଜଙ୍ଗମ ସାହିରେ ଓକିଲଙ୍କୁ ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜଙ୍ଗମ ସାହିଠାରେ ଶନିବାର ଅପରାହ୍ନ ସମୟ ପ୍ରାୟ 4:30ଟା ବେଳେ ଘଟିଛି ଏକ ଅଭାବନୀୟ ଘଟଣା। କୋରିଅର ବୟ ପରିଚୟରେ କେହି ଜଣେ ଦୁର୍ବୃତ୍ତ ଓକିଲ ପି ରାମାରାଓଙ୍କ ଉପରକୁ ଏସିଡ୍ ମାଡ଼ କରିଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ପ୍ରକାରେ ଦୁଇ ଜଣ ଦୁର୍ବୃତ୍ତ କୋରିଅର ବୟ କହି ଜଙ୍ଗମ ସାହିସ୍ଥିତ ଓକିଲଙ୍କ ଘରର କବାଟ ବାଡ଼ିଥିଲେ। ଓକିଲ ରାମାରାଓ କବାଟ ଖୋଲି ଦେଖିଲା ବେଳକୁ ହଠାତ୍ ଓକିଲଙ୍କ ଉପରକୁ ସେମାନେ ଅତର୍କିତ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଏସିଡ୍ ମାଡ଼ରେ ସାଂଘାତିକ ସଂକ୍ରମଣ ହୋଇଥିବା ଓକିଲଙ୍କୁ ସ୍ଥାନୀୟ ଲୋକେ ଏକ ଅଟୋରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିଲେ। ହେଲେ ତାଙ୍କ ଶରୀରର ପ୍ରାୟ ଅଧିକାଂଶ ସ୍ଥାନ ଏସିଡ୍ ଦ୍ୱାରା ସଂକ୍ରମିତ ହୋଇ ସିଝି ଯାଇଥିବା ଯୋଗୁଁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ୱାଇଜାକ୍ ନିଆଯାଇଥିବା ନେଇ ସୂଚନା ମିଳିଛି। ହେଲେ ଜନୈକ ପୁରୁଖା ପ୍ରତିଷ୍ଠିତ ଓକିଲଙ୍କୁ କେଉଁ କାରଣରୁ କିଏ କାହିଁକି ଏଭଳି ଏସିଡ୍ ଫୋପାଡ଼ିଲା ତାହା ଅସ୍ପଷ୍ଟ ରହିଛି। ତେବେ ସ୍ଥାନୀୟ ପୋଲିସ ତଦନ୍ତ ପରେ ଏହି ଘଟଣାରୁ ପରଦା ହଟିବ ବୋଲି ସୂଚନା ରହିଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।